ନମସ୍କାର ଦର୍ଶକ ବନ୍ଧୁ, ଆମେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତର୍ଜମା ତରଫରୁ ଆଜି ଭେଟିବାକୁ ଯାଉଛୁ ଜଣେ ବିଶିଷ୍ଟ ପାରାୟଣକାର, ଜଣେ ବିଶିଷ୍ଟ ଗାୟକ। ସେ ହେଉଛନ୍ତି ଆମ ଅଞ୍ଚଳର ପଶ୍ଚିମ ଓଡ଼ିଶାର ଜଣେ ପ୍ରତିଭାବାନ କଳାକାର ଶ୍ରୀଯୁକ୍ତ ଦିଲିପ କୁମାର ମିଶ୍ର। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣେଇବୁ। ତାଙ୍କ ସହିତ ଆମେ ଚର୍ଚ୍ଚା କରିବୁ ଯେ ତାଙ୍କର ଏଇ ଯେଉଁ ଆଧ୍ୟାତ୍ମିକ ଚେତନା, ତାଙ୍କର ଯେଉଁ ପାରାୟଣ କରିବାର କଳା କେବେଠୁ ବିକାଶ ହେଲା, ସେ କ'ଣ ସବୁ ପାରାୟଣ କରନ୍ତି, ଆଉ ସାଧାରଣତଃ ଆମ ଅଞ୍ଚଳରେ ତାଙ୍କର ଯେଉଁ ପ୍ରତିଭାଟା ଅଛି, ସେ ପ୍ରତିଭାକୁ କେମିତି ପୁରପଲ୍ଲୀରେ ତାଙ୍କୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛି, ସେଇ କଥା ଉପରେ ଆମେ ଆଲୋଚନା କରିବା। ତ ମୁଁ ସ୍ୱାଗତ ଜଣେଇବି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତର୍ଜମାକୁ। ଆଜ୍ଞା ନମସ୍କାର, ଆପଣଙ୍କୁ ସ୍ୱାଗତ।
ନମସ୍କାର ଆଜ୍ଞା।
ମୁଁ ଆପଣଙ୍କୁ ତ ନିଶ୍ଚିତ ଭାବରେ ପ୍ରଥମରେ ପ୍ରଣାମ ଜଣେଇବି। ଆପଣ ଜଣେ ବିଶିଷ୍ଟ ପାରାୟଣକାର, ଯେହେତୁ ଆପଣ ଆଧ୍ୟାତ୍ମିକ ଚେତନା ଭିତରେ ନିଜକୁ ହଜେଇ ଦେଇଛନ୍ତି, ଆପଣ ନିଜର ସମସ୍ତ ଜୀବନକୁ ଏଇ ଯେଉଁ ଆଧ୍ୟାତ୍ମିକତାର ପ୍ରଚାର ପ୍ରସାର ପାଇଁ ନିୟୋଜିତ କରିଛନ୍ତି, ସେଇଥିପାଇଁ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣେଇବୁ ଆଉ ଖୁସି ମଧ୍ୟ ପ୍ରକଟ କରିବୁ। ତ ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଆପଣ ଜଣେ ବିଶିଷ୍ଟ ଯେଉଁ ପାରାୟଣ ଗାୟକ ହିସାବରେ ଆମ ଅଞ୍ଚଳରେ ନିଜର ପରିଚୟ ସୃଷ୍ଟି କରିଛନ୍ତି, ଏଇଟା କେବେଠୁ ଆରମ୍ଭ ହେଇଥିଲା ଆଉ ୟାର ପ୍ରେରଣା କେଉଁଠୁ ଆପଣ ପାଇଥିଲେ, ସେ ବିଷୟ ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ କହିବେ।
ଜୟ ସୀତାରାମ। ପ୍ରଥମରେ ମୁଁ ଏଇ ମାର୍ଗରେ ଯାଇନଥିଲି। ଯେତେବେଳେ ବାପା କିନ୍ତୁ ଗାଉଥିଲେ, ଘରେ ଗାଉଥିଲେ, ରାମାୟଣ ଗାଉଥିଲେ, ଭାଗବତ ଗାଉଥିଲେ, ମୁଁ କେବଳ ଶୁଣୁଥିଲି। ତାପରେ ଯେତେବେଳେ ବାପା ଆମ ଘରେ ଗୋଟେ ନବାହ ପାରାୟଣ କରିବାକୁ ବାହାରିଲେ, ସେତେବେଳେ ଆମର ବି ଆଗ୍ରହ ବଢ଼ିଲା ଯେ ନବାହ ପାରାୟଣ ହେବ, ଲୋକମାନେ ଆସିବେ, ଗୀତ ପ୍ରାୟ 9 ଦିନ ଚାଲିବ, ପ୍ରଭୁଙ୍କର ଗୁଣଗାନ କରାହେବ। ଆମକୁ ବହୁତ ଖୁସି ଲାଗିଲା। ସେଇଟା ଶୁଣି ଶୁଣି ମନରେ ଗୋଟେ ଉତ୍ସାହ ଜାଗ୍ରତ ହେଲା ଯେ ଆଧ୍ୟାତ୍ମିକ ଈଶ୍ୱରଙ୍କର କିଛି ଉଦ୍ଦେଶ୍ୟରେ ଗାଇବା ପାଇଁ ମନଟା ଜାଗ୍ରତ ହେଲା। ତାପରେ ମୁଁ ନିଜେ ଆଗରୁ ଟିକେ ମୋର କଳା ଉପରେ ଟିକେ ଥିଲା, ଯାହା ଲୋକମାନେ କହନ୍ତି, ମୁଁ ପଢ଼ିଲା ସମୟରେ ବି ସ୍କୁଲ କଲେଜରେ ଗୀତ ବି ଗାଏ। ତାପରେ ଏଇ ପୁରାଣ ମାଧ୍ୟମରେ ଏଇ ପୁରାଣ ଗୀତ ଗୁଡ଼ାକ ଗାଇବା ପାଇଁ ଆହୁରି ଆଗ୍ରହ ଲାଗିଲା, ଆଉ ଟିକେ ଭଲ ସୁନ୍ଦର ହେଲା। ତାପରେ ବାପା ଯେତେବେଳେ ଗାଇଲେ, ମୋତେ କହିଲେ, ବାପା ତୁ ପାଳି ଧର, ମୁଁ ଯେମିତି କହୁଛି ସେମିତି ପାଳି ଧର। ପାଳି ଧରିଲି, ବହୁତ ବଢ଼ିଆ ହେଲା। ମ୍ୟୁଜିକ୍ ତାଳ ଜ୍ଞାନ ବି ଥିଲା, ତାଳରେ ବି ଠିକ୍ ମିଶିକି ଆସିଲା। ସେଇଦିନ ତାମାନେ ମୋର ଗୋଟେ ଉତ୍ସାହ ହେଲା ଯେ ମୁଁ ବି ଦିନେ ନା ଦିନେ ସମସ୍ତ ଲୋକଙ୍କ ଭକ୍ତଙ୍କ ସାମ୍ନାରେ ଏ ପ୍ରଭୁଙ୍କର ଗୁଣଗାନ କରିବି, ରାମାୟଣ ହଉ, ଭାଗବତ ହଉ, ଯେଉଁଟା ହଉ ଗାଇବି। ସେଇଦିନ ମୋର ଉତ୍ସାହ ବଢ଼ିଗଲା। ତାପରେ ଯେଉଁଠି ରାମାୟଣ ପାରାୟଣ ହୁଏ, ମୁଁ ଏବଂ ମୋର ସ୍ତ୍ରୀ ଉଭୟ ଦୁଇ ଜଣ ଯାଉ, ପୁରା ସମୟକୁ ଦେଖିକି, କାହିଁକି ମୁଁ ତ ବି ଗୋଟେ ଏନଗେଜ୍ ଅଛି, ଏଗ୍ରିକଲଚର ଡିପାର୍ଟମେଣ୍ଟରେ କାମ କରୁଛି 2012 ମସିହାରୁ। ସେପଟୁ ସମୟ ଦେଇକରି ଏପଟୁ ସମୟ ବାହାର କରିକି, ସମୟ ତ ନଥାଏ କିନ୍ତୁ ମୁଁ ବାହାର କରିକିରି ଶୁଣିବାକୁ ଯାଏ। ତାପରେ ମୋର ଏଥର ବିଭିନ୍ନ ଜାଗାରୁ କଲ୍ ଆସିଲା ଯେ ନା ମୁଁ ଗୋଟିଏ ଇଏ କରିବି, ସୁନ୍ଦରକାଣ୍ଡ କରିବି, ଆପଣ ଗାଇବେ କି ବୋଲି ଏମିତି ଆସିଲା। ମୋ ପ୍ରଥମ ପ୍ରୋଗ୍ରାମ୍ ଥିଲା ବୌଦ୍ଧ ଜିଲ୍ଲା ଗମ୍ଭାରୀପଦରରେ। ସେଠି ପ୍ରାୟ 1000 1500 ଲୋକର ସାମ୍ନାରେ ମୁଁ ଗାଇକିରି ପୁରା ବଢ଼ିଆ ହେଇଥିଲା ପ୍ରୋଗ୍ରାମଟା। ସେଇଦିନ ମୋର ଉତ୍ସାହଟା ଆହୁରି ଜାଗ୍ରତ ହେଲା, ଏବେ ବି ଚାଲିଛି, ଆଉ ଗୋଟେ ଆଗକୁ ବି ଚାଲିଥିବ ଏଇଟା। ଆଉ ପ୍ରେରଣା ବାଲେ ମୋର ପ୍ରଥମ ପ୍ରେରଣା ହେଲା ମୋ ବାପା, ଯେହେତୁ ସେ ଗୋଟେ ପୁରାଣ ଗାୟକ, ହେତେ ବାହାରେ ଗାଉନଥିଲେ ବି ସେ ଘରେ ଆମର ପୁରପଲ୍ଲୀରେ ଗାଇକିରି ସେ ସୁନାମ ଅର୍ଜନ କରିଛନ୍ତି। ତାଙ୍କଠୁ ମୋର ପ୍ରେରଣାଟା ବେଶୀ ଜାଗ୍ରତ ହେଲା। ତାପରେ ଘରର ସମସ୍ତେ ଆଉ ମୋର ସବୁ ଭାଇ ବନ୍ଧୁ କୁଟୁମ୍ବ ବି ମୋତେ ବହୁତ ଉତ୍ସାହ କଲେ ଗାଇବା ପାଇଁ। ସେଇଦିନ ମୋର ବଢ଼ିଲା ପ୍ରେରଣା।
ବହୁତ ବହୁତ ଧନ୍ୟବାଦ, ଆପଣ ସୁନ୍ଦର ଭାବେ ଆପଣଙ୍କର ମତ ଉପସ୍ଥାପନା କଲେ। ତ ମୁଁ ପୁଣି ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ଭିତରକୁ ଟାଣି ନେଇଯିବି, ଆଉ ସେ ପ୍ରଶ୍ନଟା ହେଉଛି ଯେ ଆମେ ଯେଉଁ ବିଭିନ୍ନ ପ୍ରକାର ବିଷୟବସ୍ତୁ ଚୟନ କରିଥାଉ, ରାମାୟଣ ହେଲା, ମହାଭାରତ ହେଲା, ଭାଗବତ ଗୀତା ହେଲା, କିମ୍ବା ଆମର ଯେଉଁ ଉପନିଷଦ କଥା ଆମେ ଚିନ୍ତା କରିଥାଉ, କିମ୍ବା ଆମେ ଯଦି ବେଦ ବେଦାନ୍ତ କଥା ଆମେ ଚିନ୍ତା କରିଥାଉ, ତ ଏ ଭିତରୁ ଆପଣ କେଉଁ ବିଷୟବସ୍ତୁକୁ ନିଖୁଣ ଭାବରେ ଲୋକମାନଙ୍କ ପାଖରେ ଖାଣିବା ପାଇଁ ସୁଯୋଗ ପାଇଛନ୍ତି ଆଉ ଆଗ୍ରହ ଆପଣଙ୍କୁ ଲାଗିଥାଏ, କେଉଁ ବିଷୟରେ ଆପଣଙ୍କର ବେଶୀ ପାରଦର୍ଶିତା ଅଛି, ସେଇଟା ଟିକେ ଆମ ଦର୍ଶକ ବନ୍ଧୁଙ୍କୁ ଟିକେ କହିବେ।
ଆକ୍ଚୁଆଲି ଆମର ପୁରାଣ ମାନେ ଗଲା ଆମର ରାମାୟଣ ଉପରେ ପୁରାଣ ଅଛି, ଭାଗବତ ଉପରେ ଅଛି, ଏଇ ଦୁଇଟା ବେଶୀ ପ୍ରାୟ ଚାଲିଛି।
ଯଦି ଆମେ ପୁରାଣ ରାମାୟଣ ଗାଇବା ତାହେଲେ ସେଟା 9 ଦିନ ହୁଏ, ଆଉ ଭାଗବତଟା 7 ଦିନ ସପ୍ତାହ ଧରି ଚାଲେ। କିନ୍ତୁ ଏବେ ପ୍ରାୟ ଚାଲିଛି ଆମର ରାମାୟଣର ପୁରାଣର ସୁନ୍ଦରକାଣ୍ଡ। ସୁନ୍ଦରକାଣ୍ଡ ସେଇଟା ପ୍ରାୟ 5ଟା ଅଧ୍ୟାୟ ବିଶିଷ୍ଟ ସେଇ କାଣ୍ଡଟା। ସେଇଥିରେ କାହିଁକି ସେଇଥିରେ ସବୁ ଜିନିଷ ଗୁଡ଼ାକ ସୁନ୍ଦର ସୁନ୍ଦର ଥାଏ, ସେଥିପାଇଁ ସେଇଟା କରାଯାଏ। ଯାହାର ଘରେ ସପୋଜ ଜଣଙ୍କ ଘରେ କିଛି ଅଶାନ୍ତି ସୃଷ୍ଟି ହେଉଛି କି କାହାର ଅନ୍ନପ୍ରାଶନ୍ନ ହେଉଛି କି ଏମିତି ହେଉଛି, ସେଇ ଜାଗାମାନଙ୍କୁ ସୁନ୍ଦରକାଣ୍ଡ କରାଯାଏ। କିନ୍ତୁ ସେଇ ଈଶ୍ୱର ଭଗବାନ ସେ ଗୋଟିଏ, କିନ୍ତୁ ତାଙ୍କୁ ଆମ ନାମ ବିଭିନ୍ନ ନାମରେ ଆମେ ଇଏ କରୁଛୁ, କିନ୍ତୁ ସବୁ ଗୋଟିଏ। ସେ ଯାହା ବି ହେଉ ପ୍ରଭୁଙ୍କର ଚିନ୍ତନଟା କେବେ ବି କେହି ନ ଛାଡ଼ନ୍ତୁ। ସେ ନିଜର କର୍ମ କରିଥାନ୍ତୁ, ଚିନ୍ତନ କିଛିଟା ସମୟ ପାଇଲେ ପ୍ରଭୁଙ୍କର ଚିନ୍ତନ
ଗୁଣଗାନଟା ଗାଇବା ନିହାତି ଦରକାର। ମୋର ପୁଣି ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ ଆଜ୍ଞା, ଯେ ଆମେ ଯେତେବେଳକୁ ଆଧୁନିକତାର କଥା ଚିନ୍ତା କରୁଛୁ, ବର୍ତ୍ତମାନ ଆମର ଯେଉଁ ସମାଜ ଅଛି ସେଇଟା ଆଧ୍ୟାତ୍ମିକତା ଠାରୁ ଦୂରେଇ ଦୂରେଇ କରି ଆଧୁନିକତା ଆଡ଼କୁ ମାଡ଼ି ଚାଲି, ତ ସେଇ ଜାଗାରେ ଏଇ ଯେଉଁ ପାରାୟଣ କିମ୍ବା ଆପଣ ଆଧ୍ୟାତ୍ମିକତାର ପ୍ରଚାର ପ୍ରସାରରେ ଲାଗି ପଡ଼ିଛନ୍ତି, ଏଇଟା ସେମାନଙ୍କ ଉପରେ କେମିତି ପ୍ରଭାବ ବିସ୍ତାର କରୁଛି? ଆଉ ଆମେ ଯଦି ଯୁବ ସମାଜକୁ ଆମେ ଯଦି ୟା ଭିତରକୁ ଟାଣି ଆଣିବା, ସେମାନଙ୍କର ମାନସିକତାର ପରିବର୍ତ୍ତନ ମଧ୍ୟ ଆମେ ଲକ୍ଷ୍ୟ କରୁଛେ। ତ ଆଧ୍ୟାତ୍ମିକତା ଯୁବପିଢ଼ି ଉପରେ କେମିତି ପ୍ରଭାବ ବିସ୍ତାର କରୁଛି ଓ ଯୁବପିଢ଼ି କ'ଣ କେଉଁ ମାଧ୍ୟମରେ ତାଙ୍କର ଭୂମିକା କ'ଣ ଆମର ସମାଜକୁ ଗୋଟିଏ ଉତ୍କୃଷ୍ଟ ସଂସ୍କାରିତ ସମାଜରେ ପରିବର୍ତ୍ତନ କରିବା ପାଇଁ, ସେଇଟା ଆପଣଙ୍କର ମତରେ କ'ଣ ରହିବ, ସେ ଉପରେ ଟିକେ ଆମର ଯେଉଁ ଦର୍ଶକ ବନ୍ଧୁ ଅଛନ୍ତି ସେମାନେ ଟିକେ କହିବେ।
ଆମର ଯେଉଁ ସଂସ୍କାର ଓ ସଂସ୍କୃତି ଅଛି, ଆଗରୁ ତ ଅଛି, ଆଗରୁ ଅଲଗା ହେଉଥିଲା, ଏବେ ଟିକେ ଟିକେ ଅଲଗା ହେଉଛି, ଟିକେ ଆଧୁନିକତାର କିଛି ବୈଜ୍ଞାନିକ ହଉ କି କୌଣସି ଇଏର କିଛି ଚେଞ୍ଜ ହେଉଛି, ପରିବର୍ତ୍ତନ ହେଉଛି। କିନ୍ତୁ ଆମେ ଗୋଟିଏ ଜିନିଷ ବୁଝିବା କଥା, ଈଶ୍ୱର ଗୋଟିଏ। ଆମର ଯେତେ ଆଧୁନିକତା ଯେତେ ପରିବର୍ତ୍ତନ ହେଲେ ବି ସେଇ ତ ସୂର୍ଯ୍ୟ ତ ପୂର୍ବ ଦିଗରୁ ଉଦୟ ହେଉଛନ୍ତି, ପଶ୍ଚିମରେ ଅସ୍ତ ହେଉଛନ୍ତି। ଆମର ଯଦି ଆଧୁନିକତା ଚେଞ୍ଜ ହୁଅନ୍ତା ତ ସେଇଟା ଚେଞ୍ଜ ବି ହେଇପାରନ୍ତା, କିନ୍ତୁ ଈଶ୍ୱର ଗୋଟିଏ, ଆମକୁ ତାଙ୍କୁ ଆମେ କେବେ ବି ଛାଡ଼ିବା ନାହିଁ। ଯେତେ ପରିବର୍ତ୍ତନ ହଉ, ଯୁବ ସମାଜ ଯେତେ ପରିବର୍ତ୍ତନ ହୁଅନ୍ତୁ, ସମସ୍ତେ ଯଦି କିଛି କିଛିଟା ପ୍ରଭୁଙ୍କର ଚିନ୍ତନ କରନ୍ତି, ତାଙ୍କର ଗୁଣଗାନ ଗାଆନ୍ତି। ଆକ୍ଚୁଆଲି ମୁଁ ଗୋଟେ କଥା କହିବି ଆପଣଙ୍କୁ, ରାମାୟଣ ଆଉ ଭାଗବତ ଏଇ ଦୁଇଟା ଏବେ ପ୍ରଖର ଭାବରେ ଚାଲିଛି, ଚାଲିବା କଥା ବି। ରାମାୟଣଟା କ'ଣ, ସେଇଥିରେ ଆମେ ସଂସ୍କାର ପାଇବା, ସଂସ୍କାରଟା ପାଇବା। ରାମଙ୍କର ଚଳନି, ସେ କ'ଣ କରିଥିଲେ, କେମିତି ଚଳୁଥିଲେ, ତାଙ୍କର କଥାବାର୍ତ୍ତା କେମିତି ଥିଲା, ବାପା ମାଆଙ୍କର ଉପରେ ସମ୍ମାନ କେମିତି ଥିଲା, ସେଇଗୁଡ଼ାକ ଆମେ ଶିଖିବା। ସେଇଟା ସଂସ୍କୃତି, ସଂସ୍କାର ଶିଖିବା ଆମେ। ସେଇଟା ରାମାୟଣରୁ ଆମେ କିଛିଟା ଶିଖିବା, ଭାଗବତ ଆମେ ଘୋଷିବା, ଘୋଷିବା। ସେଇ ହରିନାମକୁ ଘୋଷିଲେ ଆମେ ମୁକ୍ତି ପାଇବା, ଈଶ୍ୱରଙ୍କ ପାଖରେ ଆମେ ପହଞ୍ଚି ପାରିବା। ରାମାୟଣରୁ କିଛି ଶିଖିବା, ତାକୁ ଆମେ କାମରେ ଲଗାଇବା ଏବଂ ଭାଗବତକୁ ଆମେ ଘୋଷିବା। ଏଇ ଦୁଇଟା କଲେ ସେ ସମାଜ ଯେତେ ପରିବର୍ତ୍ତନ ହେଲେ ବି ଆପଣଙ୍କୁ କେହି କିଏ କରିପାରିବେନି। ଆଉ ଦିନେ ନା ଦିନେ ଏଇଟା ରାମରାଜ୍ୟରେ ପରିଣତ ହେଇଯିବ। ଯଦି ସବୁ ଯୁବପିଢ଼ି ଏଇ ଚିନ୍ତାଧାରା ମନରେ ନିଅନ୍ତି ତାହେଲେ ପୁରା ବଦଳିଯିବ। ରାମରାଜ୍ୟ ଯେମିତି ଚାଲିଥିଲା ସେମିତି ଚାଲିବ। ଆରେ ଆମେ ଯଦି ସେଇଟା ଚିନ୍ତା ନ କରିବା, ଆମେ ଯଦି ତାଙ୍କର ଅନୁକରଣ କରିବା, ହିଂସା ବଢ଼ିବ ନାହିଁ, କିଛି ତାମାନେ ଅପ୍ରୀତିକର କାର୍ଯ୍ୟ ସୃଷ୍ଟି ହେବ ନାହିଁ। ଯଦି ଭାଗବତ ଆମେ ଘୋଷିବା, ଈଶ୍ୱର ଆମକୁ ଆପଣେଇ ନେବେ। ଏଇଟା ଦୁଇଟା ମାଧ୍ୟମ। ଯୁବ ସମାଜକୁ ମୁଁ ଏତିକି ଅନୁରୋଧ କରୁଛି ଯେ ଏଇଟା ଆପଣମାନେ ପାଳନ କରନ୍ତୁ, ନିଶ୍ଚୟ ସୁଧୁରିଯିବ।
ମୁଁ ଅନୁରୋଧ କରିବି ଆପଣଙ୍କୁ ଯେ ଆପଣ ଯେଉଁ ପାରାୟଣ ଗାୟନ କରୁଛନ୍ତି, ତ ସେଇ ଯେଉଁ ସୁନ୍ଦରା କାଣ୍ଡ ଆପଣ କହୁଛନ୍ତି, ସୁନ୍ଦରକାଣ୍ଡ କହୁଛନ୍ତି, ସେ ସୁନ୍ଦରକାଣ୍ଡରୁ କିଛି ପଙ୍କ୍ତି ଗାୟନ କରିକିରି ଆମର ଦର୍ଶକମାନଙ୍କୁ ଟିକେ ଶୁଣିଦେବେ।
ପ୍ରଥମଟା ଶୁଣେଇ ଦେଉଛି, ସୁନ୍ଦରକାଣ୍ଡ ପ୍ରଥମରୁ।
ଆଜ୍ଞା।
ଚିର ଶାନ୍ତିମୟ ପ୍ରମାଣ ରହିତ ଅନଘ ସୁର ପାଳକ, ଅନଘ ସୁର ପାଳକ, ବ୍ରହ୍ମା ଶିବ ଶେଷ ବନ୍ଦିତ ସନ୍ତତ, ବେଦାନ୍ତ ଗା ଏ ଜାଟେକ, ବେଦାନ୍ତ ଗାଏ ଜାଟେକ, ଜଗତ ଈଶ୍ୱର ପ୍ରଭୁ ସୁର ଗୁରୁ, ମାୟା ନର ରୂପ ହରି, ରାମ ଦୟାମୟ ନୃପ ଚୂଡ଼ାମଣି, ରାମ ଦୟାମୟ ରୂପ ଚୂଡ଼ାମଣି, ବନ୍ଦେ ରଘୁ କୁଳ ଶିରୀ, ବନ୍ଦେ ରଘୁ କୁଳ ଶିରୀ।
ବହୁତ ସୁନ୍ଦର ଭାବରେ ଆପଣ ସୁଲଳିତ କଣ୍ଠରେ ଗାୟନ କଲେ। ନିଶ୍ଚିତ ଭାବରେ ଆମର ଯେଉଁ ଦର୍ଶକ ବନ୍ଧୁ ଅଛନ୍ତି, ସେମାନଙ୍କ ହୃଦୟକୁ ଛୁଇଁ ପାରିବ ବୋଲି ଆମର ଆଶା। ମୁଁ ଆପଣଙ୍କୁ ପୁଣି ପଚାରିବି ଯେ ଭାରତକୁ ଆମେ ବିଶ୍ୱଗୁରୁ ହିସାବରେ ଦେଖିଥାଉ। ୟାର ଯେଉଁ ଆଧ୍ୟାତ୍ମିକତା, ଦର୍ଶନ, ତାର ଯେଉଁ ସଂସ୍କାର, ସଂସ୍କୃତି, ଆଚାର ବ୍ୟବହାର ସବୁକିଛିକୁ ଆମେ ଯଦି ତର୍ଜମା କରିବା, ତାହେଲେ ଅନ୍ୟ ଦେଶ ତୁଳନାରେ ଆମେ ସର୍ବାଗ୍ରେ, ଆମେ ଆଗରେ। ତ ଯେତେବେଳକୁ ମୁଁ ଆଗରୁ ସେଇ ପ୍ରଶ୍ନ ବି ପଚାରିଥିଲି ଆପଣଙ୍କୁ ଯେ ଆଧୁନିକତାବାଦରେ ଯୁବପିଢ଼ିମାନଙ୍କର ଯଦି ମାନସିକତା ଟିକେ ପରିବର୍ତ୍ତନ ହେଇଯାଆନ୍ତା, ତାହେଲେ ଆମେ ନିଶ୍ଚିତ ଭାବରେ ଆମର ଯେଉଁ ମୂଳ ସଂସ୍କୃତି ଅଛି ତାକୁ ଆମେ ଠିକ୍ ସଜାଡ଼ିକି ରଖିପାରନ୍ତେ ଆଉ ଆମେ ଗୋଟେ ଉତ୍କୃଷ୍ଟ ଜୀବନଶୈଳୀ ଜିଇଁ ପାରନ୍ତେ। ତ ଆମେ ଆଶା ରଖିବା କି ଆମର ଭାରତବର୍ଷ ବିଶ୍ୱଗୁରୁ ମାନ୍ୟତା ପାଇପାରିବ ବୋଲି? ସେଇଟା ଆପଣଙ୍କର ମତ କ'ଣ ରହିବ?
ସେଇ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆମେ ତ ଗୁରୁଙ୍କୁ କାହାକୁ ବି ସହିତ ତୁଳନା କରିପାରିବାନି, କିନ୍ତୁ ଗୁରୁଙ୍କର ଆଚରଣ, ଗୁରୁ କିପରି ହେବା କଥା, ସେଇଟା କିଛି କିଛି ସାମଞ୍ଜସ୍ୟ ଆମର ଭାରତ ସମାଜରେ ଦେଖାଦେଉଛି। ଆମର ଭାରତ ଏକ ପାରମ୍ପରିକ ଦେଶ, ଧର୍ମପରାୟଣ ଦେଶ, ବିଭିନ୍ନ ଧର୍ମର ଲୋକମାନେ ବସବାସ କରୁଛନ୍ତି। କିନ୍ତୁ ମୋତେ ମୋ ଭାରତ ମୋତେ ବହୁତ ବଢ଼ିଆ ଲାଗେ, ଯେହେତୁ ଏଥିରେ ବିଭିନ୍ନ ପ୍ରକାର ପୁରାଣର ଗାଥା, ବିଭିନ୍ନ ପ୍ରକାର ଉପନିଷଦ ଗୁଡ଼ାକ ଆଗରୁ ଆମର ପୂର୍ବପୁରୁଷ କବିମାନେ ଲେଖି ଯାଇଛନ୍ତି, ସେଇଟା ତ ଆମେ ଏବେ ପଢ଼ୁଛୁ। ମୋତେ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ଅତ୍ୟୁକ୍ତି ହେବ ନାହିଁ ଯେ ସବୁ ଧର୍ମର ପରିପୂର୍ଣ୍ଣତା ଆମର ଭାରତ ଦେଶ। ଏଇଟା ଅନୁକରଣ, କିନ୍ତୁ ଗୁରୁଟା ଅଲଗା। ଗୁରୁଙ୍କୁ ସେ ଭଗବାନ ସହିତ ତୁଳନା କରାଯାଇଛି କେବଳ। ଗୁରୁ ଯେ ସାକ୍ଷାତ ଈଶ୍ୱର, ଗୁରୁଙ୍କୁ ନମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର, ଭଗବାନ ସହିତ ତୁଳନା କରାଯାଇଛି, କିନ୍ତୁ କୌଣସି କାହା ସହିତ ତୁଳନା, କିନ୍ତୁ ତାଙ୍କର ଯେଉଁ ଯେମିତି ହେବା କଥା ସେଇ ଧର୍ମପରାୟଣତା ଯେଉଁ ଗୁରୁଙ୍କର ଅନ୍ତରରେ ଜାଗ୍ରତ ହୁଏ, ସେଇ ଭାରତବର୍ଷରେ ସେଇଗୁଡ଼ାକ ରହିଛି। ସେଥିପାଇଁ ଏଇଟା ଯଥାର୍ଥ ବି, ମୁଁ ବିରୋଧ କରୁନି, କିନ୍ତୁ ଆମେ ଭାରତକୁ ବିଶ୍ୱଗୁରୁ କହିଲେ ବି କିଛି ହେବ ନାହିଁ।
ଅତ୍ୟୁକ୍ତି ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ଆପଣଙ୍କର ମତ ଉପସ୍ଥାପନା କଲେ। ମୁଁ ଅନୁରୋଧ କରିବି ଯେ ଆପଣ ରାମାୟଣ ସହିତ ଶ୍ରୀମଦ୍ ଭାଗବତର ବି ଗାୟନ କରନ୍ତି, ତ ସେଇଠୁ କିଛି ଆପଣ ଗାୟନ କରିକିରି ଆମର ଦର୍ଶକମାନଙ୍କୁ ଟିକେ ଶୁଣେଇବେ।
ଆଜ୍ଞା ମୁଁ ତ ଭାଗବତ ପ୍ରାୟ 7 ଦିନ ପର୍ଯ୍ୟନ୍ତ ଗାଇନି କି ଗାଇବି ସମୟ ହେବ ନାହିଁ, ଯେହେତୁ ମୁଁ ଗୋଟିଏ ଏନଗେଜମେଣ୍ଟ ଅଛି, 7 ଦିନ ଛୁଟି ମିଳିବନି, ସେଥିପାଇଁ ଗୋଟେ ଗାଇନି। କିନ୍ତୁ 3 ଦିନିଆ ପ୍ରୋଗ୍ରାମ ଯେଉଁଟା ଆମେ ଗୋପଲୀଳା କହୁଛୁ, ଭାଗବତର ଶ୍ରୀମଦ୍ ଭାଗବତର ଗୋପଲୀଳା, ସେଟା 3 ଦିନରେ ସମାପ୍ତ କରାହୁଏ, ବଢ଼ାଯାଏ ସେ ତାକୁ। ସେଇଥିରୁ ଟିକେ ମୁଁ କିଛି ଆପଣଙ୍କ ସାମରେ ଉପସ୍ଥାପନା କରୁଛି। ନାରାୟଣଂ ନମସ୍କୃତ୍ୟಂ ନରଚୈବ ନରୋତ୍ତମಂ ଦେବୀं ସରସ୍ୱତୀं ବ୍ୟାସं ତतो ଜୟ ମୁଦୀରୟେତ୍। ମୁକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ।